ପରିବା ବେପାର ପଇସା ନାହିଁ କି? ସେମିତି ଭାରତୀୟ ଜନତା ପାର୍ଟି ଏଠି ବେପାର କରୁଛି।
ଆପଣ ଲୋକ ଜାଣିବା ପାଇଁ 4.5 କୋଟି ଲୋକ ଜାଣିଛନ୍ତି ମେଣ୍ଟ ହେଇନି, କିନ୍ତୁ ଏ ଟିକେଟ ଦବାର କାରଣ ହଉଛି ଇଏ ଗୋଟେ ଅଘୋଷିତ ମେଣ୍ଟ କରିଛନ୍ତି।
କାହା ସାଙ୍ଗରେ?
ବିଜେଡି ଦଳ।
ଆପଣ ଶୁଣୁଛନ୍ତି ସିଧାସଳଖ ଭାବରେ ଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି।
ଦୁର୍ବଳ ବିଜେଡିରେ କଟକ, ବାଙ୍କୀ ଆଉ ଆଠଗଡ଼ ଏଗୁଡ଼ା ସବୁ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯାହାଫଳରେ ଏଠାରେ ଆମର ବିଜେପି ହାରିବ ଏବଂ ବିଜେଡି ଜିତିବ। ଏଇଟା ହଉଛି ଗୋଟେ ଅଘୋଷିତ ମେଣ୍ଟ।
ଏପଟେ ଯଦି ଆମେ କହିପାରିବା,
ଆମେ ଚାହୁଁଛୁ ଆମର ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ
ଯେଉଁମାନେ ଆସିଛନ୍ତି ବିଜେପି
କଣ କାହିଁକି ଦିଆହେଲାନି ସେ ପଦାଧିକାରୀ ମାନେ ଜାଣିଛନ୍ତି। ଆମେ ଭାବୁଛୁ କିଛି ପଇସା କାରବାର।
ଆମ ଟିକେଟ ଆମକୁ ଫେରେଇ ଦିଅ। ଆମର ଦାବି, ଆମ ଅଞ୍ଚଳବାସୀ କହିବେ ଆମେ ତାଙ୍କ ଅଞ୍ଚଳରେ କଣ ଖଟିଛୁ। ଘର ଦୁଆରକୁ ଅକ୍ଷତ ବାଣ୍ଟିଛୁ, ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଅକ୍ଷତ ବାଣ୍ଟିଲୁ, ଯୁବ ମୋର୍ଚ୍ଚା ସମ୍ମିଳନୀ କଲୁ, ତିନି ତିନୋଟି କେନ୍ଦ୍ରୀୟ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କଲୁ, ଆମେ ମୋର୍ଚ୍ଚା ସମ୍ମିଳନୀ କଲୁ, ବୁଥ ସମ୍ମିଳନୀ କଲୁ। ତା ପ୍ରତିବାଦରେ ଆମକୁ କଣ ମିଳିଛି? ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆମକୁ ଧୋକା ଦେଇଛି। ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ବଳିଦାନ ଯିବ।
କାହାକୁ ଟିକେଟ ମାଗୁଛନ୍ତି? କାହା ପାଇଁ?
ଆମର ଦାବି ଶୁଭ୍ରାଂଶୁ ମୋହନ ପାଢ଼ୀ, ବାଙ୍କିର ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ, ତା ବ୍ୟତୀତ ଆମେ କିଛି ଚାହୁଁନାହୁଁ।